ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ନବୀନ ପଟ୍ଟନାୟକଙ୍କୁ 79 ପୁରି 80 ଚାଲିଲା। ନବୀନଙ୍କ ଜନ୍ମଦିନକୁ ବିଜେଡି ମହା ଆଡମ୍ବରରେ ପାଳନ କରିବ। ସାରା ରାଜ୍ୟରେ ଦଳ ପକ୍ଷରୁ ନବୀନଙ୍କ ଜନ୍ମଦିନ ବେଶ ଉତ୍ସାହର ସହିତ ପାଳନ କରାଯିବ। ଦେଖନ୍ତୁ ରିପୋର୍ଟ।
ଓଡ଼ିଶା ରାଜନୀତି ଇତିହାସରେ ସେ ଜଣେ କିମ୍ବଦନ୍ତୀ ରାଜନେତା। ଓଡ଼ିଶାର ଶାସନ ସମ୍ଭାଳିବାରେ ତାଙ୍କ ନାଁରେ ସର୍ବକାଳୀନ ରେକର୍ଡ। ଶାସନର ସଫଳତା ସହ ବ୍ୟକ୍ତିତ୍ୱ ଓ ଭାବମୂର୍ତ୍ତି ମଧ୍ୟ ତାଙ୍କର ଏକ ବଡ଼ ପରିଚୟ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ରହି ଓଡ଼ିଶାର ବିକାଶକୁ ଶିଖରରେ ପହଞ୍ଚାଇଥିବା ସେ ମହାନ ରାଜନୀତିଜ୍ଞ ଆଉ କେହି ନୁହନ୍ତି, ନବୀନ ପଟ୍ଟନାୟକ। ରାଜନୀତିର ଗୋଟି ଚାଳନା କରିବାରେ ଧୁରୀଣ ଏହି ଧବ ଫରଫର ଚେହେରା ବୟସର କ୍ୟାଲେଣ୍ଡରରେ ଆଉ ଗୋଟିଏ ବର୍ଷ ଅତିକ୍ରାନ୍ତ କରିଛନ୍ତି। ନବୀନଙ୍କୁ 79 ପୁରି 80 ଚାଲିଛି।
79 ବର୍ଷ ସେ ଅତିକ୍ରମ କରିଯିବେ, 80 ବର୍ଷରେ ପାଦ ଦେବେ। ତାଙ୍କର ଗୋଟାଏ ବଡ଼ ଆଗରୁ କ'ଣ କରିଛନ୍ତି, କିନ୍ତୁ ସିଏ ଯେଉଁ 97ରେ, ପୁଣି 97ରେ ଓଡ଼ିଶାକୁ ଆସିବା ପରେ ତା ଏପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁଅସ୍ ସର୍ଭିସ୍ ଆପଣ କହିପାରନ୍ତି ଷ୍ଟେଟ୍ ପାଇଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ ବି ରହିଛନ୍ତି।
ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ବ୍ରେକ୍ ଲଗାଇଛି ବର୍ଷ 2024। 24 ନିର୍ବାଚନରେ ବିଜେଡି ବିରାଟ ପରାଜୟର ସମ୍ମୁଖୀନ ହେବା ସହ କ୍ଷମତାରୁ ଦୂରେଇ ରହି ବିରୋଧୀ ଦଳରେ ବସିବାକୁ ବାଧ୍ୟ ହୋଇଛି। ଆଉ ମୁଖ୍ୟମନ୍ତ୍ରୀରୁ ନବୀନ ପାଲଟି ଯାଇଛନ୍ତି ବିରୋଧୀ ଦଳ ନେତା। ଏହା ଭିତରେ ଦେଢ଼ ବର୍ଷରୁ ଅଧିକ ସମୟ ବିତିଗଲାଣି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ସାଉଁଟିଥିବା ଲୋକପ୍ରିୟତା ବିରୋଧୀ ଦଳ ନେତା ହେବା ପରେ ବିଶେଷ କମ୍ ହୋଇଯାଇନି। ବିରୋଧୀ ଦଳ ନେତା ଭାବେ ରାଜ୍ୟର ସମସ୍ୟାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ସହ ଅନେକ କ୍ଷେତ୍ରରେ ଏହାର ସମାଧାନ ଦିଗରେ ସରକାରଙ୍କ ସହ ସକ୍ରିୟ ଭାଗିଦାରୀ ହେବା ଏବଂ ଏ ଦିଗରେ ସକାରାତ୍ମକ ଆଭିମୁଖ୍ୟ ଦେଖାଇ ପ୍ରଶଂସା ସାଉଁଟିଛନ୍ତି ନବୀନ।
ବିରୋଧୀ ଦଳ ହିସାବରେ ତାଙ୍କର ପରଫର୍ମାନ୍ସ ବିଶେଷ ଭଲ ନାହିଁ। ତାଙ୍କୁ ଆହୁରି ଅନେକ କାମ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଅଲରେଡ଼ି ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଦେଢ଼ ବର୍ଷ ଚାଲିଗଲାଣି ଏବଂ ଏଇ ଯେଉଁ ସରକାର, ବିଜେପି ସରକାରଙ୍କୁ ଯେଭଳି ଭାବରେ ଘେରିବା କଥା, ସେଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ନେତୃତ୍ୱରେ ଘେରି ପାରୁନାହିଁ।
1997ରୁ 2025, ଦୀର୍ଘ 28 ବର୍ଷର ରାଜନୈତିକ ଯାତ୍ରା। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନଙ୍କ ଶାସନ କାଳରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି, ଭିତ୍ତିଭୂମି, ଯୋଗାଯୋଗ ସବୁ କ୍ଷେତ୍ରରେ ଓଡ଼ିଶାର ଚିତ୍ର ବଦଳି ଯାଇଥିଲା। ଗରିବ, ମହିଳା ଓ ସାଧାରଣ ଲୋକଙ୍କ ଲାଗି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ଖଞ୍ଜି ଦେଇଥିଲେ ଅନେକ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ସରକାର, 5ଟି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ବିକାଶ ସହ ପ୍ରଶାସନିକ କଳକୁ ସ୍ୱଚ୍ଛ, ସକ୍ରିୟ ଓ ଲୋକାଭିମୁଖୀ କରାଇ ପାରିଥିଲେ ନବୀନ। ପଞ୍ଚମ ପାଳି ଶାସନରେ ନବୀନ ପ୍ରଣୟନ କରିଥିଲେ ମୋ ଘର ଆମ ଓଡ଼ିଶା, ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍ ଓ ମିଶନ ଶକ୍ତି ସ୍କୁଟର ଭଳି ପ୍ରମୁଖ ଯୋଜନା।
ତାଙ୍କ କାର୍ଯ୍ୟକାଳ ଭିତରେ ମୁଖ୍ୟମନ୍ତ୍ରୀ ଭିତରେ ସେ ବହୁତ କଥା କରିନାହାନ୍ତି। 24 ବର୍ଷ ଗୋଟେ ନେତୃତ୍ୱ ପାଇଁ ବହୁତ ସମୟ, ବହୁତ ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ତଥାପି ତାଙ୍କ ନେତୃତ୍ୱ କାଳରେ ଯେଉଁ ପରିବର୍ତ୍ତନ, ଯେଉଁ ବିକାଶ ହେଇଛି, ସାରା ଭାରତବର୍ଷ ହେଇଛି, କିନ୍ତୁ ଓଡ଼ିଶାର ଯେଉଁ ବିକାଶ ହେଇଛି, ବିକାଶର ହାର ମଧ୍ୟ ଅଧିକ ହେଇଛି।
1997 ଏପ୍ରିଲ 17ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ରଖିଥିଲେ ନବୀନ। ଆସ୍କା ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ତତ୍କାଳୀନ ବାଜପେୟୀ ସରକାରରେ ମନ୍ତ୍ରୀ ରହିଥିଲେ। 1997ରେ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। କିନ୍ତୁ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଥିଲା ବିଜେଡି ଗଠନର 3 ବର୍ଷ ପରେ, ଅର୍ଥାତ୍ 2000 ମସିହାରେ। 2000 ମସିହା ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିପୁଳ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ସେବେଠାରୁ କ୍ରମାଗତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନ ଭାର ତୁଲାଇ ଆସିଥିଲେ।
ଓଡ଼ିଶାର ରାଜନୈତିକ ଇତିହାସ ତାଙ୍କୁ ଡେଫିନେଟଲି ଇତିହାସ ମନେ ରଖିବ। ତାର କାରଣ ହେଉଛି, ଦେଖନ୍ତୁ, ସିଏ 24 ବର୍ଷ ଧରି ରହିଲେ ଶାସନରେ, କିନ୍ତୁ ଗୋଟେ ବି ଆପଣ କରପସନ୍ ଚାର୍ଜେସ୍ ହଉ କି ଅନ୍ୟାନ୍ୟ କିଛି ଚାର୍ଜେସ୍ ହଉ, ଅନ୍ୟ କାହାକୁ ପ୍ରମୋଟ୍ କରିବା ନିଜର ପରିବାରର ଲୋକମାନଙ୍କୁ, ଏସବୁ କିଛି ବି ଗୋଟେ ବି ଆଲିଗେସନ୍ ତାଙ୍କ ନାଁରେ ନାହିଁ।
ଦୀର୍ଘ 28 ବର୍ଷର ରାଜନୈତିକ ଯାତ୍ରା ଭିତରେ ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ତାଙ୍କ ଶାସନ କାଳରେ ସାଉଁଟିଛନ୍ତି ଢେର ଲୋକପ୍ରିୟତା। ଏବେ ଏକ ଭିନ୍ନ ଭୂମିକାରେ ନବୀନ। ବିରୋଧୀ ଦଳ ନେତା ଭାବେ ନବୀନଙ୍କ ଆଗରେ ଅନେକ challenge. Bureau report, ନ୍ୟୁଜ୍ 18 ଓଡ଼ିଆ।